ନମସ୍କାର, ମୁଁ ଗଣେଶ ସାର୍, ଆପଣ ଅଛନ୍ତି PSS Keonjhar YouTube ଚ୍ୟାନେଲରେ। ଆଜି ଆମ ଘରର ବଗିଚାକୁ ଯିବା। ଆମର ଯେଉଁ ବଗିଚା କରିଛୁ, ସେ ବଗିଚାକୁ ଯିବା। କାକୁଡ଼ି ଲାଗିଛି ଏବେ, ତ ଯିବା। ଏ ଆମର ବଗିଚା, ଯେଉଁଟାକି ଦେଖିପାରୁଥିବେ ବହୁତ ଲମ୍ବା ଅଛି, 50 ବାଇ 150 ସେ ପ୍ରକାର ଲମ୍ବ ଅଛି, 150, ପ୍ରସ୍ଥ ଅଛି 50 ପାଖାପାଖି। ଆଉ ଏଠି ଚଳିବା ପାଇଁ ବାଇଗଣ ଲାଗିଛି, ଯେଉଁଟାକି ଏବେ ଏବେ ଲାଗିଛି ଏଇ ମାସେ ପୂର୍ବରୁ। ଆଉ ବିଶେଷ ଦେଖିପାରୁଥିବେ କାକୁଡ଼ି ଲାଗିଛି, ବହୁତ ହି ଲମ୍ବା ଜାଗା। ମୁଁ ଯେମିତି କହୁଥିଲି, 150 ବାଇ 50 ପାଖାପାଖି ହେବ ଦୈର୍ଘ୍ୟ ପ୍ରସ୍ଥ। ଆଉ କାକୁଡ଼ି ଫଳିଲାଣି, 15-20 ଦିନ ହେବ ଫଳୁଛି। ଦେଖିପାରୁଥିବେ ଆପଣମାନେ, ବଢ଼ିଆ ଫୁଲ ହେଇଛି। ତ ରେଟ୍ ବର୍ତ୍ତମାନ ଏ କାକୁଡ଼ିର ରେଟ୍ ମାର୍କେଟରେ ଆମ କେଉଁଝର ବଜାରରେ ଦେଉଛୁ, ରେଟ୍ ରହିଛି ସେ ପ୍ରକାର 20-30 ଟଙ୍କା କେଜି। ତ ଏପଟେ ମୁଁ ଦେଖେଇବି ଯେଉଁ ଫଳ ରହିଛି, ବହୁତ ନଟା। ଦେଖିପାରୁଥିବେ ଏ ଫଳ, ସେ ପ୍ରକାର ଏ ଫଳ ଆଉ ଏ ବି ଫଳ ରହିଛି ଏସବୁ। ଆଉ ଫଳ ଏଠି ଦେଖିପାରୁଥିବେ, ଗୋଟେ ଲଟିରେ ପାଖାପାଖି ସେ ପ୍ରକାର 10 କେଜି, 10 କେଜି ପାଖାପାଖି ଫଳିଥାଏ। ଆଉ ଆମର ଯେତିକି ପାଖାପାଖି 1000 ମନ୍ଦା ରହିଛି, 1000 ମନ୍ଦା, ତ ଆମର ଗୋଟେ ଦିନରେ ହିଁ ଗୋଟେ ଗୋଟେ କ୍ୱିଣ୍ଟାଲ ପ୍ରଡ଼କ୍ଟ ହୁଏ। ଦେଖିପାରୁଥିବେ କେତେ ଫଳ ଧାରଣ କରିଛି, ହେଲା। ତ ପୁରା ଏଇ ଲମ୍ବା ଜାଗା ଆଉ ଲଟା ରହିଛି ବହୁତ। ଏ ପ୍ରକାର ଦେଖିପାରୁଥିବେ ଫଳ ସବୁ ରହିଛି, ଫଳ। ଆଉ ଏଠି ସେ ପ୍ରକାର ଆମେ କାମ କରିବା କହିଲେ ଲୋକ କେହି ନାହାନ୍ତି ଆମର। ୟାର ସାଇଜ୍ ଦେଖନ୍ତୁ ଏ କାକୁଡ଼ିର, ମସ୍ତ ହେଇଛି କାକୁଡ଼ି। ତ ଏଇ ଆମର ବଗିଚାରେ କାମ କରିବାର ସେ ପ୍ରକାର କେହି ନାହାନ୍ତି, ବାପା ମା ଦୁଇ ଜଣ ହିଁ କରନ୍ତି କାମ। ଆଉ ବହୁତ ସୁନ୍ଦର ଭାବରେ ଫଳେଇଛନ୍ତି। ଏଠି ଜାଲ ଦିଆହେଇଛି ଉପରକୁ, ଆଉ ଛିଡ଼ା ହେଇ ହେବ ନାହିଁ। ତ ମୁଁ ଉପରୁ ଭ୍ୟୁଜ୍ ଦେଖେଇ ଦେଉଛି, କେତେ ସୁନ୍ଦର ହେଇଛି ପୁରା, ଏତେ ବଡ଼ କାକୁଡ଼ି ବାଡ଼ି ଆଉ କାକୁଡ଼ି ଫଳିଛି। ଆପଣ ଯଦି କେବେ ଆସନ୍ତି, ନିଶ୍ଚିନ୍ତ ଏଇ 15-20 ଦିନ ଭିତରେ ନିଶ୍ଚିନ୍ତ ମୁଁ ଦେବି, ଫ୍ରି ଦେବି। ତ ଏ କାକୁଡ଼ି ସେ ପ୍ରକାର ଛିଣ୍ଡେଇ ଦେଲି। ତ ଆପଣ ଯଦି କେବେ ଆସୁଛନ୍ତି, ଛିଣ୍ଡେଇକି ଖାଇବେ ନାହିଁ, ମୁଁ ଖାଇଦେଉଛି। ବହୁତ ସାଙ୍ଗେ ସାଙ୍ଗେ ତୋଳା ଯାଇଥିବା, ବହୁତ ସଦ୍ୟ ତୋଳା ଯାଇଥିବା ଫଳ, ବହୁତ ଟେଷ୍ଟ ଆଉ ବହୁତ ଟେଷ୍ଟ ଲାଗୁଛି। ତ ଆପଣ ଯଦି କେବେ ଆସନ୍ତି, ଏମିତି ଡାଇରେକ୍ଟ ଖାଇବେନି। ଖାଇଲେ କ'ଣ ହେବ ନା, ଆପଣ ଜାଣିନାହାନ୍ତି ଏଠି ଔଷଧ ଦିଆହେଇଛି କି। ମୁଁ ଜାଣିଛି ଚାଷୀ ଘର ଛୁଆ, ଆମର ଏବେ 3-4 ଦିନ ହେବ ଔଷଧ ଦିଆ ହେଇନି। ତ ରିସେଣ୍ଟ ଔଷଧ ପଡ଼ିଥିଲେ ତାକୁ ଭଲ ଭାବରେ ଧୋଇକି ଖାଇବେ, ଠିକ୍ ଅଛି। ତ ଏଠି ଗୋଟେ ନଡ଼ିଆ ଗଛ ଲଗେଇଥିଲେ, ଏଇଟା ନଷ୍ଟ ହେଇଯାଇଛି। ଆଉ ଅଲଗା ନଡ଼ିଆ ଗଛ ସେପଟେ ଅଛି। ଓ ପୁରା ଲମ୍ବା ବାଡ଼ି ଅଛି, ବାଡ଼ି କୁହାଯାଏ ଆମର କେଉଁଝର ଲାଙ୍ଗୁଏଜରେ। ତ ଆସିବେ କେବେ, ନିଶ୍ଚିନ୍ତ ଆମ ଘରୁ କାକୁଡ଼ି ଖାଇକି ଯିବେ, ଠିକ୍ ଅଛି। ତ ଆମ ଚାଷ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବା। ହଁ, ଆଉ ଗୋଟେ ଜିନିଷ ମୁଁ ଦେଖାଇ ଦେଉଛି କି ଆମର ଚାଷ ପାଇଁ, କାକୁଡ଼ି ଚାଷ ପାଇଁ କେବେ ବି ମଞ୍ଜି କିଣୁନାହୁଁ, କେବେ ବି ମାର୍କେଟରୁ ମଞ୍ଜି ଆଣୁନାହୁଁ। ଆମର ନିଜ ଚାଷରୁ ହିଁ ଏଇ ଯେଉଁ ଫଳ ରହିଛି, ଏଇଠୁ ମଞ୍ଜି ପ୍ରସ୍ତୁତ କରନ୍ତି ବାପା। ତ ମୁଁ ଦେଖେଇବି କେମିତି ମଞ୍ଜି ଆମେ ବିହନ ରଖିଛୁ। ଦେଖିପାରୁଥିବେ, ଏ ଗୋଟେ ରହିଛି ଏଇଟା।
ଏମାନଙ୍କୁ ରଖାଯାଏ, ତୋଳାଯାଏ ନାହିଁ। ପ୍ରଥମ ଫଳ ଯେଉଁ ଥାଏ ତୋଳାଯାଏ ନାହିଁ। କିଛି ଦିନ ଏମାନେ ସେମିତି ରହିବେ ଏବଂ ପାକେଡ଼ି ଯିବେ ପୁରା। ତାପରେ ଏଇଠୁ ମଞ୍ଜି ପ୍ରସ୍ତୁତ କରାଯିବ। ଏଗୁଡ଼ା ରଖା ହେଇଛି ବିହନ ବହୁତ ସାରା, ଦେଖିପାରୁଥିବେ। ଠିକ୍ ଅଛି, ୟାକୁ ପୁଣି ପୁରା ମଞ୍ଜି କଢ଼ାଯିବ, ତାପରେ ସେ ପ୍ରକାର ମଞ୍ଜି ପ୍ରସ୍ତୁତ କରାଯିବ। ମୁଁ ଏ ବିଷୟରେ କିଛି ଜାଣିନି। ମୁଁ କେବେ ବି ବାପା ମାଆମାନଙ୍କୁ ଚାଷ କାମରେ ସହଯୋଗ କରିପାରି ନାହିଁ, କିନ୍ତୁ ଆଶା ଅଛି ନିଶ୍ଚିନ୍ତ ପଢ଼ାପଢ଼ି ସରିଲା ପରେ ସମୟ ମିଳିଲେ ନିଶ୍ଚିନ୍ତ ଚାଷ କାମ କରିବା। ଆଉ ଏ ଆମର ଏତିକି ଜାଗାରେ ଏଠି କାକୁଡ଼ି ପରେ ପୁଣି କୋବି ଲାଗିବ, ଫୁଲକୋବି, ବନ୍ଧାକୋବି ଲାଗିବ। ତ ପାଖାପାଖି 2 ଲକ୍ଷ ଟଙ୍କା ବର୍ଷକୁ ଆମର ହେଇଯାଏ ଏଠୁ, ଆଉ ସେଥିରେ ଚଳିଯାଉ। ଆଉ ସେଇଥିରେ ହିଁ ଆମେ ପାଠ ପଢ଼ିଛୁ ଦୁଇ ଭାଇ। ଆଉ ଭାଇ ପୋଲିସରେ ଅଛନ୍ତି, ମୁଁ ତ ଏବେ ବି ପଢ଼ୁଛି ପାଠ। ଠିକ୍ ଅଛି, ପୁରା ଲମ୍ବା। ଆଉ ଚାଷ କେମିତି କରାଯାଏ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ମୁଁ କହିବି, ବୁଝିକି କହିବି। ଠିକ୍ ଅଛି, ଅସ୍ତୁ, ନମସ୍କାର।